ନମସ୍କାର। ଅଭିଭାବକ ବୃନ୍ଦମାନଙ୍କୁ ମୋର ଏଇ ସାଦର ପ୍ରଣାମ। ତ ଏଇ ଲକଡାଉନ ସମୟରେ ପିଲାମାନଙ୍କର ଶିକ୍ଷାଦାନ କ୍ଷେତ୍ରରେ ଯେଉଁ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି, ସେ ଜଟିଳ ପରିସ୍ଥିତିକୁ ଆମେ ସାବଲୀଳ, ସରଳ, ସରସ, ସୁନ୍ଦର କରିବା ପାଇଁ ପଦକ୍ଷେପ ନେଇଛେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଛୋଟ ଛୋଟ ଶିକ୍ଷାଦାନ ସମ୍ବନ୍ଧିତ ଭିଡ଼ିଓ କରି ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରସାରଣ କରିବା ପାଇଁ ନିର୍ଦ୍ଦେଶ ହେଇଛି। ତ ଆଜି ଏ ବିଷମ ପରିସ୍ଥିତିରେ ପିଲାମାନଙ୍କର ଶିକ୍ଷାଦାନକୁ ଅଗ୍ରଗତି କରାଇ ନେବା ପାଇଁ ମୁଁ ଆପଣଙ୍କ ପାଖରେ ଦଣ୍ଡବତ ପ୍ରଣାମ କରି କହୁଛି ଆଉ ନିବେଦନ କରୁଛି ଯେ ଦ୍ୱିତୀୟ ଶ୍ରେଣୀର ଏହି ଏକ ଶିକ୍ଷଣ କାର୍ଯ୍ୟକୁ ପିଲାମାନଙ୍କ ପାଖରେ ଆପଣ ପହଞ୍ଚାଇବା ପାଇଁ ମୋତେ ସାହାଯ୍ୟ କରିବେ ଏବଂ ପିଲାମାନଙ୍କୁ ଏହା ବୁଝାଇବା ପାଇଁ ଚେଷ୍ଟା କରିବେ। ତ ଶିକ୍ଷଣ କାର୍ଯ୍ୟଟି ଏକ ସଂଖ୍ୟା ଶିଖିବା ପାଇଁ ଏକ ପ୍ରୟାସ, ଯେଉଁ ଶିକ୍ଷଣ କାର୍ଯ୍ୟଟିକୁ ଆପଣମାନେ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିଲେ ମୁଁ ନିଜର କାର୍ଯ୍ୟକୁ ସଫଳତା ଲାଭ କରିଥିବା ହୃଦବୋଧ କରିବି ଏବଂ ଆପଣଙ୍କ ପାଖରେ କୃତଜ୍ଞ ରହିବି। ଏବେ ମୁଁ ସେଇ ଶିକ୍ଷଣ କାର୍ଯ୍ୟଟିକୁ ଉପସ୍ଥାପନ କରୁଛି। ରାତି ହେଲେ କୁନା କାନ୍ଦିଲେ, ରାତି ହେଲେ କୁନା କାନ୍ଦିଲେ, ରାତି ହେଲେ କୁନା କାନ୍ଦିଲେ, ମା କୁହନ୍ତି ଦେଖ। ରାତି ହେଲେ କୁନା କାନ୍ଦିଲେ, ରାତି ହେଲେ କୁନା କାନ୍ଦିଲେ, ମା କୁହନ୍ତି ଦେଖ, ଏତେ ବଡ଼ ଆକାଶରେ, ଏତେ ବଡ଼ ଆକାଶରେ ଜହ୍ନ ମାମୁଁ ଏକ। ଏତେ ବଡ଼ ଆକାଶରେ, ଏତେ ବଡ଼ ଆକାଶରେ ଜହ୍ନ ମାମୁଁ ଏକ। ସକାଳ ହେଲେ କୁନା କାନ୍ଦିଲେ, ସକାଳ ହେଲେ କୁନା କାନ୍ଦିଲେ, ମା କୁହନ୍ତି ଦେଖ, ଏତେ ବଡ଼ ଆକାଶରେ, ଏତେ ବଡ଼ ଆକାଶରେ ସୂର୍ଯ୍ୟ ଅଛି ଏକ। ଏତେ ବଡ଼ ଆକାଶରେ, ଏତେ ବଡ଼ ଆକାଶରେ ସୂର୍ଯ୍ୟ ଅଛି ଏକ। ରାତି ହେଲେ କୁନା କାନ୍ଦିଲେ, ରାତି ହେଲେ କୁନା କାନ୍ଦିଲେ, ମା କୁହନ୍ତି ଦେଖ, ଏତେ ବଡ଼ ଆକାଶରେ ଜହ୍ନ ମାମୁଁ ଏକ। ଏତେ ବଡ଼ ଆକାଶରେ ଜହ୍ନ ମାମୁଁ ଏକ। ଏଇ ଆମ ଶରୀରରେ ମୁଣ୍ଡ ଅଛି ଏକ। ଏଇ ଆମ ଶରୀରରେ ମୁଣ୍ଡ ଅଛି ଏକ। ଏକ ପେଟ, ଏକ ପିଠି, ଏକ ଅଛି ବେକ। ଏକ ପିଠି, ଏକ ପେଟ, ଏକ ଅଛି ବେକ। ଏଇ ଆମ ଶରୀରରେ, ଏଇ ଆମ ଶରୀରରେ, ଏଇ ଆମ ଶରୀରରେ ଛାତି ଅଛି ଏକ, ନାଭି ଏକ, ନାଭି ଏକ, ଜିଭ ଏକ, ଏକ ଅଛି ନାକ। ସକାଳ ହେଲେ କୁନା କାନ୍ଦିଲେ, ସକାଳ ହେଲେ କୁନା କାନ୍ଦିଲେ, ମା କୁହନ୍ତି ଦେଖ, ଏତେ ବଡ଼ ଆକାଶରେ ନାଲି ସୂରୁଜ ଏକ। ଏତେ ବଡ଼ ଆକାଶରେ ନାଲି ସୂରୁଜ ଏକ। ପିଲାମାନେ, କେମିତି ଲାଗିଲା ଗୀତ? ଭଲ ଲାଗିଲା? ବହୁତ ବଢିଆ। ତ ଦେଖ, ଏଇଟା ହଉଛି ଗୋଟେ ଜହ୍ନର ଚିତ୍ର, ତା ଚାରି ପାଖରେ କେତେ ତାରା। ଏଇଠି ହଉଛି ଏକ, ଆଉ ଏଇଠି ହଉଛି ଗୋଟେ ସୂର୍ଯ୍ୟର ଚିତ୍ର, ଆଉ ଏଇଟା ହଉଛି ଏକ। ତମେ ଆଜି ଏଇ ଶିକ୍ଷଣ କାର୍ଯ୍ୟଟିକୁ ମନ ଦେଇ କରିବ ଆଉ ଭଲ ଭାବରେ ଶିଖିବ। ମୋ ଠାରୁ ଆହୁରି ବଢ଼ିଆ ସୁନ୍ଦର ଭାବରେ ଅଙ୍ଗ ଭଙ୍ଗୀ କରି ପ୍ରଦର୍ଶନ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।